ସଜାଏ ମତ ଆମର ସ୍ୱତନ୍ତ୍ର ଉପସ୍ଥାପନା। ତିହାରରେ ଆଜି ଫାଶୀ ଖୁଣ୍ଟରେ ଝୁଲିଛନ୍ତି ଚାରି ନରପିଶାଚ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରବୀନ୍ଦ୍ର ପାତ୍ର, ପୂର୍ବତନ ଜେଲର, ବ୍ରହ୍ମପୁର ଜେଲର। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛି। କିଛି ସମୟ ତଳେ କଟକରୁ ପ୍ରତିକ୍ରିୟା ଆସୁଥିଲା ଯେ ଜଣେ ବୟସ୍କ ବ୍ୟକ୍ତି କହୁଥିଲେ ବିଳମ୍ବରେ ହେଲେ ମଧ୍ୟ ଧର୍ମର ଜୟ ହୋଇଛି। ଆପଣ ଏକମତ ଯେ ବିଳମ୍ବରେ ହୋଇଛି କିନ୍ତୁ ଧର୍ମର କମ୍ ସେ କମ୍ ଶେଷରେ ଜୟ ହୋଇଛି, ନା ଅତ୍ୟଧିକ ବିଳମ୍ବ ହୋଇଗଲା?
ନାଇଁ, ଦେଖନ୍ତୁ, ଆମେ ମଧ୍ୟ ଦେଖୁଛୁ ଯାହା ଲରେ ପ୍ରୋଭାଇଡ଼ ଅଛି ବର୍ତ୍ତମାନ ସୁଦ୍ଧା, ଯେଉଁଗୁଡ଼ା ଅଦ୍ୟାବଧି ଇନ୍ ଫୋର୍ସ। ଆପଣ ଦେଖନ୍ତୁ, safeguard guarantee the rights of the condemned prisoners as per the approved economy and social resolution of the 1984, ଧାରା 50 ସେ କହୁଛି। ତେଣୁ ତାଙ୍କର କିଛି ରାଇଟ୍ ଅଛି, ଅର୍ଥାତ୍ କ'ଣ ଅପିଲ କରିବେ, ପାର୍ଡନିଂ କରିବେ ବା ପାର୍ଡନ କ୍ଷମା ମାନେ ମାଗିବା ପାଇଁ ବିଭିନ୍ନ ସ୍ତରକୁ ଯିବେ, ଏଗୁଡ଼ା ତାଙ୍କୁ ଦେବାକୁ ପଡ଼ିବ। That is their right. ତେଣୁ ଏଗୁଡ଼ାକ ବିଳମ୍ବିତ ହେଇଛି ମନା ନାହିଁ, କିନ୍ତୁ ବିଳମ୍ବିତ ହେଲେ ମଧ୍ୟ ଯେହେତୁ ତାଙ୍କୁ ଫାଶୀ ଦଣ୍ଡରେ ଉପଯୁକ୍ତ ପ୍ରମାଣର ଇଏ ତଥ୍ୟ ଥିଲା ବୋଲି ଇନଭେଷ୍ଟିଂ ଅଫିସର ତାକୁ ଠିକ୍ ରୂପେ ସଞ୍ଚାଳନା ଇଏ ଇନଭେଷ୍ଟିଗେସନ୍ କରି ଉପଯୁକ୍ତ ପ୍ରମାଣ କୋର୍ଟରେ ଦାଖଲ କରିପାରିଥିଲେ, ଯାହାଫଳରେ କି ତାକୁ ଡିଫେନ୍ସ ଲୟର କାଟିବା ପାଇଁ ତାଙ୍କୁ ଅସାଧ୍ୟ ହେଇଥିଲା ବା ସେ ସମ୍ଭବ ହେଇନଥିଲା ତାଙ୍କ ପକ୍ଷରେ, ଯାହାଫଳରେ କି ସେ ବିଭିନ୍ନ ସ୍ତରକୁ ଆପ୍ଲାଏ କରିକି ମଧ୍ୟ ସେଗୁଡ଼ିକ ଫଳପ୍ରଦ ହେଇନଥିଲା ଏବଂ ଶେଷରେ ଫାଶୀରେ ଝୁଲିବାକୁ ପଡ଼ିଲା। ବିଳମ୍ବିତ ହେଇପାରେ, କିନ୍ତୁ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହେଇଛି ସତ, କିନ୍ତୁ ଫାଶୀ ଦଣ୍ଡରୁ କୋହଳ ପାଇନାହାନ୍ତି ସେମାନେ। ତେଣୁ ଏଇଟା ତାଙ୍କୁ ଧର୍ମର ଜୟ ହେଇଛି ଆମେ କହିବୁ ଏଇଟା ସୁନିଶ୍ଚିତ ଭାବରେ, ଏବଂ ଏଇଟା ଦୃଷ୍ଟାନ୍ତମୂଳକ ଦଣ୍ଡ ମଧ୍ୟ ଆମେ କହିବୁ ଏଇଟା ସମାଜ ପାଇଁ, ଯେ ସମାଜର ଯୁବପିଢ଼ି ଏଇଟା ଶିଖନ୍ତୁ ଯେ ଯଦି ଏଇ ଟାଇପ୍ର ଦୁଷ୍କର୍ମ କରିବେ ବା ଏପରି ବିଭତ୍ସ କାଣ୍ଡ ଘଟେଇବେ, ତେଣୁ ତାଙ୍କ ପାଇଁ ଏଇ ଝୁଲିବା ହିଁ କେବଳ ଶ୍ରେୟସ୍କର, ଆଉ କିଛି ନାହିଁ ତାଙ୍କ ପାଇଁ ଆଉ ଅନ୍ୟ ଦଣ୍ଡ।
ଓକେ, ଶ୍ରୀଯୁକ୍ତ ପାତ୍ର, କହିପାରିବା ଯେ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡ ସାମ୍ନାକୁ ଆସିବା ପରେ, ଚାରି ଜଣଙ୍କୁ ଏକା ସାଙ୍ଗରେ ଫାଶୀ ମିଳିବା ପରେ ସମାଜରେ ପ୍ରତ୍ୟେକ ଦିନ ଯେଉଁ ଏଇଭଳି ଖବର ଆସୁଛି ଯେ କେଉଁଠି ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଛି, କେଉଁଠି 4ରୁ 5 ବର୍ଷର ଝିଅ ମଧ୍ୟ ବାଦ ପଡ଼ୁନାହାନ୍ତି, ଏଭଳି ଘଟଣା କମିବ, କମ୍ ସେ କମ୍ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେବ ଯେଉଁ ଅମଣିଷମାନେ ଅଛନ୍ତି ସେମାନଙ୍କ ଭିତରେ?
ହଁ, ଏଇଟା ତ ଡେଫିନେଟଲି ଏଇଟା ଯେଉଁ ଏଭିଲ୍ ମାଇଣ୍ଡ ଆମେ କହୁଛୁ, ଡେଭିଲ୍ସ ୱାର୍କସପ୍, ଏଭିଲ୍ ମାଇଣ୍ଡ ଯେଉଁଟା ଆମେ କହୁଛୁ, ଯଦି ଯାହା ଯଦି ଯୁବପିଢ଼ି ହେଉ କି ବୟସ୍କ ଲୋକଙ୍କ ପାଖରେ ମଧ୍ୟ ହେଉ, ଏଇଟା ଦେଖିବାକୁ ମିଳୁଛି ଏବେ ଏଇ ଯେଉଁ ଏଭିଲ୍ ମାଇଣ୍ଡ। କିନ୍ତୁ ଏଇ ଯେଉଁ ଏଭିଲ୍ ମାଇଣ୍ଡ ଯେଉଁ ଉଦ୍ରେକ ହେଉଛି, ଏଇ ଯେଉଁ ଆମେ କହୁଛୁ ମାନସିକତା, ଏଇଟା କ'ଣ ପାଇଁ ହେଉଛି ଏଇଟା ସାଇକୋଲୋଜିଷ୍ଟ କହିପାରିବେ, ସେମାନଙ୍କୁ ପଚରାଯାଉ, ସିଏ କୁହନ୍ତୁ ଏ ଏଭିଲ୍ ମାଇଣ୍ଡ କାହିଁକି ଆସୁଛି, ମାନେ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ ତ ଆପଣମାନେ ଦେଖୁଛନ୍ତି, ମିଡ଼ିଆରେ ଦେଖାଉଛନ୍ତି ଯେ ଗଣଦୁଷ୍କର୍ମ, 4 ବର୍ଷ ଝିଅକୁ 70 ବର୍ଷର ପୁରୁଷ ମାନେ ବୟସ୍କ ଲୋକ କିମ୍ବା ୟଙ୍ଗ ପିଲାମାନେ ମଧ୍ୟ ବୟସ୍କ ମହିଳାଙ୍କୁ ମଧ୍ୟ ଦୁଷ୍କର୍ମ କରିବାରେ ମାନେ ପଛଘୁଞ୍ଚା ଦେଉନାହାନ୍ତି। ଏଇ ଯେଉଁ ମାନସିକତା କାହିଁକି ଉଦ୍ରେକ ହେଉଛି, ଏଇଟାକୁ ଜାଣିବା ପାଇଁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ଏଇ ଯେଉଁ ମାନସିକତା କ'ଣ ପାଇଁ ଉଦ୍ରେକ ହେଉଛି ସମାଜରେ, କିଏ ଦାୟୀ ତା ପାଇଁ?
ଓକେ, ଶ୍ରୀଯୁକ୍ତ ପାତ୍ର, କେବେ ଆପଣ ଫାଶୀ ଦେଲା ବେଳେ ଆପଣ କେବେ ସ୍ୱଚକ୍ଷୁରେ ଦେଖିଛନ୍ତି? ଆପଣ ନିଜେ କେବେ ଉପସ୍ଥିତ ରହିଛନ୍ତି? ଏନେଇ କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ନା, ସ୍ୱଚକ୍ଷୁରେ ଆମେ ଦେଖିନୁ, ଆମେ କେବଳ ପାଠ ପଢ଼େଇବାରେ ବ୍ୟସ୍ତ, ତେଣୁ ସ୍ୱଚକ୍ଷୁରେ ଦେଖିବା ଟିକେ କଷ୍ଟ ଆମକୁ, କାହିଁକିନା ଓଡ଼ିଶାରେ ସାଧାରଣତଃ ଖୁବ୍ ଅଳ୍ପ ସ୍ୱଳ୍ପ ପରିମାଣରେ 2ଟି ଖଣ୍ଡେ ଫାଶୀ ହେଇଛି, ଯେଉଁଗୁଡ଼ାକ କି ବ୍ରହ୍ମପୁରରେ ହେଇଛି, ଯେଉଁଟା ସେଇ ସମୟରେ ଯେଉଁଠି ଆମେ ଅନ୍ୟ ଜେଲରେ ଅବସ୍ଥାପିତ ହେଇଥିଲୁ ସେତେବେଳକୁ। ତେଣୁ ଆକୁ ଦେଖିବା ମୌକା ନଥିଲା। କେବଳ ଆମେ ଯାହା ପାଠ ପଢ଼ିଛୁ ବା ଟ୍ରେନିଂରେ ପଢ଼ିଛୁ ବା ପଢ଼ଉଛୁ, ସେଇ ଉପରେ ଆପଣଙ୍କୁ ଆମେ ଏଇଗୁଡ଼ାକ କହୁଛୁ, ଫାଶୀ କେମିତି ପ୍ରକ୍ରିୟା କରାଯାଏ।
ଟ୍ରେନିଂରେ ଆପଣ କ'ଣ ପଢ଼ିଛନ୍ତି ଆଉ କ'ଣ ପଢ଼େଇଛନ୍ତି ଯେ ଫାଶୀ ବେଳେ ସିଚୁଏସନ୍ କିଭଳି ଥାଏ, ପରିସ୍ଥିତିକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଯେଉଁ ଦୋଷୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ବିଚଳିତ ଥିବେ, ତାଙ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ସାର୍ ଟ୍ରେନିଂରେ କ'ଣ ପଢ଼ାଯାଏ ଆଉ ଆପଣ କ'ଣ ଏବେ ପଢ଼ାଉଛନ୍ତି? ଆପଣ ଯାହା ପଢ଼ିଥିଲେ ଏବେ ସେୟା ପଢ଼ାଉଛନ୍ତି ନା ଉନ୍ନତ କିଛି ଆସିଲାଣି?
ଫାଶୀ, ହଁ, ନାଇଁ, ଉନ୍ନତ ଧରଣର ଯେଉଁଗୁଡ଼ାକ ଆସୁଛି, ହ୍ୟୁମାନ୍ ରାଇଟ୍ ଉପରେ ଆସୁଛି ଦେଖନ୍ତୁ, କିମ୍ବା ନ୍ୟାସନାଲ୍ ଯେଉଁଟା ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଇଏ ଏମନେଷ୍ଟି କମିଶନ ଯେଉଁଗୁଡ଼ାକ ଗାଇଡ଼ଲାଇନ୍ କେତେବେଳେ ଦେଉଛନ୍ତି, ତାକୁ ମଧ୍ୟ ଆମେ ପଢ଼ିବାକୁ ପଡ଼ୁଛି ମଝିରେ ମଝିରେ। ତେଣୁ ତାକୁ ମଧ୍ୟ ଆମେ ସେଇ ଉନ୍ନତ ଚିନ୍ତାଧାରାକୁ ମଧ୍ୟ ଆମେ ଆପ୍ଲାଏ କରିବାକୁ ଚେଷ୍ଟା କରୁଛୁ। ଯେଉଁଗୁଡ଼ା ଉନ୍ନତ ଚିନ୍ତାଧାରା, ଯେଉଁମାନେ ଆମର କ୍ରିମିନୋଲୋଜିଷ୍ଟ ଅଛନ୍ତି ବା ଯେଉଁମାନଙ୍କୁ ଆମେ କହୁଛୁ ନ୍ୟାୟିକ ପ୍ରକ୍ରିୟା ଯେଉଁମାନଙ୍କ ଅଭିଜ୍ଞତା ବା ଏଫିସିଏନ୍ସି ଅଛି, ସେମାନେ ଯାହା ଗାଇଡ଼ଲାଇନ୍ ଦେଉଛନ୍ତି ତାଙ୍କୁ ମଧ୍ୟ ଆମକୁ ପଢ଼େଇବାକୁ ପଡ଼ୁଛି।
ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହୁଁଛୁ ଯେ ଫାଶୀ ବେଳେ ଗୋଟେ ଦୋଷୀ ଯେତେବେଳେ ବିଚଳିତ ଥାଏ ତା ସହିତ କିଭଳି ବ୍ୟବହାର କରାଯିବ, ଏନେଇ କ'ଣ ଟ୍ରେନିଂ ଦିଆଯାଇଥାଏ?
ନାଇଁ, ବିଚଳିତ ଥିଲା ଲୋକ ଆମେ ତାଙ୍କୁ କାଉନସେଲିଂ କରୁ ଯେ କାହିଁକି ତୁମେ ଫାଶୀ ଦଣ୍ଡ ଏଇଟା ଲୟର କୋର୍ଟରେ ହେଇଛି, ଆମେ ଚେଷ୍ଟା କରିବା ଅପିଲ କରିକି ଆପଣଙ୍କୁ ସେଥିରୁ ରିହାତି ମିଳିବା ପାଇଁ ଆମେ ଅପିଲ କରିବା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ପ୍ରକ୍ରିୟା ରହିଛି ବାକି, ଆକୁ ତୁମେ ସମାପ୍ତ କଲେ ହୁଏତ ଉପଯୁକ୍ତ ନ୍ୟାୟ, ଯଦି ପ୍ରକୃତ ତୁମେ ଦୋଷୀ ନୁହଁ ନିଶ୍ଚିତ ତୁମେ ଉପଯୁକ୍ତ ନ୍ୟାୟ ପାଇବ। ତାକୁ ଆମେ କାଉନସେଲିଂ କରିବାକୁ ପଡ଼େ ବିଭିନ୍ନ ସମୟରେ।
ଓକେ, ଶ୍ରୀଯୁକ୍ତ ପାତ୍ର,
ଯେଉଁମାନେ ବି ବର୍ତ୍ତମାନ ଫାଶୀ ଦଣ୍ଡରେ ଦଣ୍ଡିତ ହେଇ ତ ବହୁତ ଲୋକ ଅପେକ୍ଷାରତ, ସେମାନଙ୍କୁ ଏଇ ଟାଇପ୍ର କାଉନସେଲିଂ କରିବା ପାଇଁ ପ୍ରତ୍ୟେକ ଜେଲ୍ ଅଫିସରଙ୍କୁ ମଧ୍ୟ କୁହାଯାଉଛି।
ହଁ, ଶ୍ରୀଯୁକ୍ତ ପାତ୍ର, ଓକେ, ଶ୍ରୀଯୁକ୍ତ ପାତ୍ର, ଅନେକ କେସ୍ ମଧ୍ୟ ଏଭଳି ଅଛି ଯେ ଦୀର୍ଘ ବର୍ଷ ଧରି ମାମଲା ଚାଲୁଛି ଏବଂ ଦୀର୍ଘ ବର୍ଷ ପରେ ଫାଶୀ ଦଣ୍ଡାଦେଶ ଶୁଣାଯାଉଛି। 5-7 ବର୍ଷ କି 10-12 ବର୍ଷ ଗୋଟେ ବ୍ୟକ୍ତି ଜେଲରେ ରହିବା ପରେ ଅନେକ ପରିବର୍ତ୍ତନ ମଧ୍ୟ ହୁଏ, ଏହାର ମଧ୍ୟ ନଜିର ରହିଛି। ସେତିକିବେଳେ ଯେଉଁମାନେ ଜେଲର ଦାୟିତ୍ୱରେ ଥାଆନ୍ତି, ଯେଉଁମାନେ ଜେଲ୍ କର୍ମଚାରୀ ଥାଆନ୍ତି, ଆପଣଙ୍କ ମନରେ ଗୋଟେ ପରିବର୍ତ୍ତନ ଆସେ ନାହିଁ ଯେ ଲୋକଟା 10-12 ବର୍ଷ ଜେଲରେ ରହିଲାଣି, ସେ ବଦଳି ଯାଇଥାଇପାରେ, ତ କେଉଁଠି ନା କେଉଁଠି ତାକୁ କିଛି ରିହାତି ଦିଆଯିବାର ଆବଶ୍ୟକତା ରହିଛି, ଏ ନେଇ ବେଳେବେଳେ ଭାବନା ଆସେ ଶ୍ରୀଯୁକ୍ତ ପାତ୍ର? ନା ଏଭଳି କିଛି ଭାବନା ଆସେ ନାହିଁ, ଆଇନ ଯାହା ନିର୍ଦ୍ଦେଶ ଦେବ, ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା କରାଯିବ?
ଆସେ। ନାଇଁ, ଦେଖନ୍ତୁ, ସେପରି କି ଆମର ସେଇ ଟାଇପ୍ର ଭାବନା ଆମ ଦେହରେ ଉଦ୍ରେକ ହୁଏ। କାହିଁକି କହିଲେ, ଯେହେତୁ ପୋଲିସର ଦାୟିତ୍ୱ ହେଲା ସେ ଧରିବ ଏବଂ ଉପଯୁକ୍ତ ପ୍ରମାଣ ସହ ତାକୁ
ଯେହେତୁ ଆପଣମାନେ ଅନେକ ସମୟ ଧରି ସେମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି
ଏବଂ ଦଣ୍ଡ, ହଁ, କିନ୍ତୁ ଦଣ୍ଡ ପାଇଲା ପରେ ସେ ଆମ ପାଖରେ ଯେଉଁ ଦୀର୍ଘ ଦିନ ଧରି ରୁହେ, ସେଥିରେ ଆମେ ତାର ମାନବିକତା ଆମର ଯେଉଁ ଥାଏ, ତାଙ୍କ ପ୍ରତି ଯାହାହେଲେ ବି ଟିକେ ଦୟାଭାବ ଆସେ, ଉଦ୍ରେକ ହୁଏ, କାହିଁକିନା ଆମେ ଗୋଟେ ମଣିଷକୁ ମଣିଷ ଚଳଉଛୁ, ତେଣୁ ଏଇଟା ହେବା ସ୍ୱାଭାବିକ। ହେଲେ ମଧ୍ୟ ଆମେ କିନ୍ତୁ ଯେଉଁଟା ଉପଯୁକ୍ତ ଦଣ୍ଡ ପ୍ରମାଣ ପାଇକି ଆମର ନ୍ୟାୟିକ ପ୍ରକ୍ରିୟା ତାକୁ ଦଣ୍ଡ ଦେଲେ, ତାକୁ ତ ଆମେ ଆଉ ଆଭଏଡ଼ କରିପାରିବାନି ନା। ତାକୁ ଆମେ କାର୍ଯ୍ୟକାରୀ କରିବାଟା ହେଉଛି ଆମର ଜେଲ୍ ବାଲାଙ୍କର ମାନେ ଧର୍ମ, ତାକୁ କେମିତି କାର୍ଯ୍ୟକାରୀ କରିବା ଏବଂ ସେଇ କାର୍ଯ୍ୟକାରୀ କରିବା ପାଇଁ ଆମକୁ ହୁଏତ ଅପେକ୍ଷା କରିବା ପାଇଁ ପଡ଼ିପାରେ ବହୁତ ଦୀର୍ଘ ଦିନ, କାହିଁକିନା ଯେଉଁ ନ୍ୟାୟିକ ପ୍ରକ୍ରିୟା ଗୁଡ଼ିକ ଅଛି, ଧରନ୍ତୁ ଅପିଲିଂ ବା ପାର୍ଡନିଂ, ଏଇଗୁଡ଼ାକ ଆମେ ତାଙ୍କୁ ଏକ ଡିଫେନ୍ସ ଲୟାର ତାଙ୍କର ସେଇଟା ଲଢ଼ିବାକୁ ପଡ଼ିବ, ତାଙ୍କୁ ଡିଫେଣ୍ଡ କରିବେ ତାଙ୍କର ମହକିଲକୁ। ତେଣୁକରି ଏଇ ଭିତରେ ଯେଉଁ ଆମକୁ ତାଙ୍କର ଯେଉଁ ସଂସ୍କାରିତ ସେମାନେ ହେଇଯାଆନ୍ତି ପ୍ରାୟ ହେଲା ପରେ ଆମକୁ ତାଙ୍କୁ ଟିକେ ଦୟା ଅବଶ୍ୟ ଆମ ହୃଦୟରେ ଆସେ ଯେ ଏମାନେ ଯେଉଁ ବଞ୍ଚି ଯାଇଥିଲେ ହୁଏତ ଭଲ ହୁଅନ୍ତା ବୋଲି, ଏଇ ଚିନ୍ତାଧାରା ବି ଉଦ୍ରେକ ହୁଏ।
ଶ୍ରୀଯୁକ୍ତ ପାତ୍ର, କିଛି ନଜିର ରହିଛି, କିଛି ଏକ୍ଜାମ୍ପଲ ରହିଛି କି ଜେଲର ମାନେ ଏଭଳି ଯେଉଁ ଦୋଷୀମାନେ ଥାଆନ୍ତି ସେମାନଙ୍କ ଆଚରଣ ବ୍ୟବହାର ପରିବର୍ତ୍ତନରେ ଏଭଳି ଭାବେ ପ୍ରଭାବିତ ହୋଇ କେବେ କେବେ କୋର୍ଟରେ ନିଜ ଆଡ଼ୁ ଅପିଲ କରିଛନ୍ତି ନା ଦୋଷ କୋହଳ କରାଯାଉ, ନା ଜେଲରଙ୍କ ପାଖରେ ସେ କ୍ଷମତା ନାହିଁ?
ନାଇଁ, ଆମକୁ ତ ଯିଏ ଦେଖନ୍ତୁ ପପାର ହେଇଥିବ, ଅର୍ଥାତ୍ ତା ପାଖରେ ମାନେ ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ତାକୁ ଫାଶୀ ଦଣ୍ଡ ହେଇଛି, ସେପରି ସେ କେଉଁଠି ଓକିଲ ଦେଇପାରିବନି, ଡିଫେନ୍ସ ଲୟାର, ସେପରି କ୍ଷେତ୍ରରେ ଆମେ ତାଙ୍କୁ ଲିଗାଲ ଏଡ୍ ଦେବା ପାଇଁ ଚେଷ୍ଟା କରିବୁ, ନହେଲେ ଆମ ତରଫରୁ ଆମେ ଅପିଲ କରିବୁ ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ। ଏ ବ୍ୟବସ୍ଥା ଅଛି ଏ ମାନୁଆଲରେ। ଆମକୁ ମଧ୍ୟ ସେଇ ପାର୍ଡନିଂ ପାଇଁ ଲେଖିବାକୁ ପଡ଼ିବ ମହିମା ଆମର କ'ଣ ରାଜ୍ୟପାଳଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖକୁ, ତାଙ୍କୁ ମଧ୍ୟ ଆମେ ସ୍ୱମତ, ଯଦି ସିଏ ନ ପାରିଲେ ଆମେ ଲେଖିବାକୁ ପଡ଼ିବ ଆମ ତରଫରୁ।
ଓକେ, ଶ୍ରୀଯୁକ୍ତ ପାତ୍ର, ଜାଣିବାକୁ ଚାହୁଁଛୁ ଯେ ଫାଶୀ ପରେ ଫାଷ୍ଟ ଯେଉଁଦିନ ଫାଶୀ ହୋଇଥାଏ ସେ ଦିନ ଯାକ ଜେଲରଙ୍କର କ'ଣ ଦାୟିତ୍ୱ ଥାଏ, କ'ଣ ଦାୟିତ୍ୱ ଥାଏ? କାରଣ ଫାଶୀ ହୋଇଥାଏ, ସମଗ୍ର ଦେଶବାସୀଙ୍କ ନଜର ସେ ଜେଲ୍ ଉପରେ ଥାଏ ଏବଂ ପରିବାର ଲୋକଙ୍କ ନଜର ମଧ୍ୟ ଥାଏ, ଭିକ୍ଟିମଙ୍କ ପରିବାର ଲୋକଙ୍କ ନଜର ଥାଏ, ତା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ପରିବାର ଲୋକଙ୍କ ମଧ୍ୟ ନଜର ଥାଏ। ତ ଜେଲରଙ୍କ ଦାୟିତ୍ୱ ସେଇଦିନ କ'ଣ ଥାଏ, କିଭଳି ଭାବେ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିବେ, କ'ଣ କ'ଣ ଦାୟିତ୍ୱ ଥାଏ ପ୍ରଥମେ ଜାଣିବାକୁ ଚାହୁଁଛୁ।
ସେଦିନ ଜେଲରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲା ତାଙ୍କୁ ସୁରକ୍ଷା ଯୋଗାଇ ଦେବା। ଯେଉଁମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି ତାର ସୁରକ୍ଷା, ଜେଲର ସୁରକ୍ଷା, ଏଇ ଦୁଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଧରନ୍ତୁ ଜଣକୁ ଦୁର୍ଦ୍ଦାନ୍ତ ଇଏ ଗୋଟେ ବା ଗୋଟେ ମାଫିଆକୁ ଫାଶୀ ହେଇଛି, ସେପରି କ୍ଷେତ୍ରରେ ତାଙ୍କର ସହଯୋଗୀମାନେ ମଧ୍ୟ ଚେଷ୍ଟା କରିବେ ଜେଲ୍ ଭିତରୁ ହୁଏତ ତାକୁ ଆମ ମାନେ ଇଏ ସୁରକ୍ଷାକୁ ବଳୟକୁ ଭାଙ୍ଗି ତାକୁ ଜେଲ୍ କବଳରୁ ନେଇଯିବା ପାଇଁ ବି ଚାହିଁବେ। ତେଣୁ ଆମକୁ ଜେଲ୍ ସୁରକ୍ଷା ଦେଖିବାକୁ ପଡ଼ିବ। ତତ୍ ସଙ୍ଗେ ସଙ୍ଗେ ଯାହାକୁ ଫାଶୀ ଦଣ୍ଡ ହେଲା ସିଏ ଯେପରି ଆତ୍ମହତ୍ୟା ନ କରୁ କିମ୍ବା ଜେଲ୍ ଭିତରୁ ପଳାୟନ କରିବାକୁ ଚେଷ୍ଟା ନ କରୁ, ତାକୁ ମଧ୍ୟ ତା ପ୍ରତି ଆମେ ସୁରକ୍ଷା ଦୃଷ୍ଟି ଦେବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପାତ୍ର, ଏହା ଜାଣିବାକୁ ଚାହୁଁଛୁ ଯେ ଅନେକ ସମୟରେ ଡମି ମଧ୍ୟ କରାଯାଇଥାଏ, ଯେ ଫାଶୀ ପୂର୍ବରୁ ଡମି ରିହର୍ସାଲ କରାଯାଇଥାଏ। ଡମି ରିହର୍ସାଲ ଫାଶୀର କେତେ ସମୟ ପୂର୍ବରୁ କରାଯାଇଥାଏ?
ଡମି ରିଆକ୍ସନ୍ ମାନେ ଡମି ଯେଉଁ ଆପଣଙ୍କର ଯେଉଁ ପ୍ରାକ୍ଟିସ୍, ଏଇଟା ମିନିମମ୍ 7 ଡେଜ୍ କରାଯାଏ। କିନ୍ତୁ ଏଇଟା ଯେହେତୁ 3 ଥର ଫାଶୀ ଦଣ୍ଡ ତାକୁ ତାରିଖ ନିର୍ଣ୍ଣୟ କରାଯାଇଥିଲା ଏବଂ ସେଟା ଘୁଞ୍ଚିଗଲା, ତେଣୁ ତା ଆଗରୁ 7 ଦିନ ପର୍ଯ୍ୟନ୍ତ ସେମାନେ କରିଥିଲେ। ଏବେ ଯେହେତୁ ସେଗୁଡ଼ା କରି କରିକି ଟେଷ୍ଟେଡ଼ ଅଲରେଡ଼ି, ସେ ଦଉଡ଼ି ଟେଷ୍ଟେଡ଼, ପ୍ଲାଟଫର୍ମ ଟେଷ୍ଟେଡ଼, ତେଣୁକରି ଏଇଟା ଗୋଟେ ଦିନରେ ସେମାନେ ଡମି କରିକି ସାଙ୍ଗେ ସାଙ୍ଗେ ଫାଶୀରେ ଝୁଲେଇ ଦେଲେ।
ଓକେ, ଶ୍ରୀଯୁକ୍ତ ପାତ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସମଗ୍ର ଭାରତରେ ଯେଉଁଠି ସବୁ ଫାଶୀ ହେଉଛି, କେବଳ ବକ୍ସର ଜେଲରୁ ହିଁ ଫାଶୀ ଦୌଡ଼ି ଆସେ ନା ଅନ୍ୟ କୌଣସି ଜାଗାରେ ମଧ୍ୟ ଏନେଇ ପ୍ରସ୍ତୁତି ରହିଛି, ଅର୍ଥାତ୍ ଅନ୍ୟ କୌଣସି ଜାଗାରୁ ମଧ୍ୟ ଦୌଡ଼ି ଆସିଥାଏ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କେବଳ ବକ୍ସର ଜେଲରେ ହିଁ ପ୍ରସ୍ତୁତି ହେଉଛି। ଆଗରୁ ତ ଛାଡ଼ନ୍ତୁ ଆପଣ, ମାନିଲା ମେଡ଼ ଥିଲା, ମାନିଲାରୁ ଆସୁଥିଲା। ବର୍ତ୍ତମାନ ସେଇଟା ଆମେ ସେ ଟେକ୍ନୋଲୋଜି ଆମେ ଜେଲରେ ଆଣିକି ସେଥିରେ ତିଆରି କରୁଛୁ। ଏବଂ ଯେଉଁଠି ଦଉଡ଼ି ଗୁଡ଼ାକ ଧରନ୍ତୁ ଅନ୍ୟ ଜେଲରେ ବି ବ୍ୟବହାର କରାଯାଇଛି ଆଗରୁ ପୂର୍ବରୁ, କିନ୍ତୁ ସେ ଦଉଡ଼ିର ଇଣ୍ଟାକ୍ଟ ରହିଛି, ପ୍ରିଜର୍ଭେସନ୍ ହେଇଛି, ତାକୁ ମଧ୍ୟ ଟେଷ୍ଟ କରାଯାଏ। ସେଇଟା ହୁଏତ ନେକ୍ସଟ ଯଦି ଫାଶୀ ସେଥିରେ କରାଯିବ ସେଇ ଜେଲରେ, ସେ ଦଉଡ଼ି ସେଥିରେ କାର୍ଯ୍ୟକାରୀ କରାଯାଇପାରିବ କି ନାହିଁ ତାକୁ ଟେଷ୍ଟ କରିକି ଜଣାଯିବ। ଯଦି ସେଇ ଯେଉଁ ପୁରୁଣା ଦଉଡ଼ିକୁ କାର୍ଯ୍ୟକାରୀ କରାଯାଇପାରିବ, କ୍ଷମତା ଅଛି ତାର, ତେଣୁକରି ନୂଆ ଦଉଡ଼ି ଆଣିବାର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ପାତ୍ର, ଗୋଟେ ଦଉଡ଼ିରେ କେତେ ଜଣଙ୍କୁ ଫାଶୀ ଦିଆଯାଇପାରିବ, ଏନେଇ କିଛି ଗାଇଡଲାଇନ୍ ଅଛି?
ନାଇଁ, ଗାଇଡ଼ଲାଇନ୍ ନାହିଁ, କିନ୍ତୁ ତାର କ୍ଷମତା ଦେଖିବାକୁ ପଡ଼ିବ। ସେ ଦଉଡ଼ିଟି ଧରନ୍ତୁ ପ୍ରତ୍ୟେକ ବର୍ଷ ତ ହେଉନି ବା ପ୍ରତ୍ୟେକ ମାସ ତ ମାନେ ଫାଶୀ ହେଉନି ନା କାହାକୁ, କେଉଁ ବର୍ଷ, 2 ବର୍ଷ, 4 ବର୍ଷ ଛାଡ଼ିକି କରାଯାଉଛି। ତେଣୁ ତାକୁ ଟେଷ୍ଟ କରାଯାଏ। ଯଦି ପୁରୁଣା ଦଉଡ଼ି ଠିକ୍ ଇଣ୍ଟାକ୍ଟ ରହିଛି, ତେଣୁ ତାକୁ ଟେଷ୍ଟ କରି ଦେଖାଯିବ, ସିଏ ସେଇ ଯେଉଁମାନଙ୍କୁ ଫାଶୀ ଦିଆଯିବ ତାର ଓଜନର ଠିକ୍ ବା ତାର ଦେଢ଼ ଗୁଣ ଓଜନର ମାଟି ବା ବାଲି ବସ୍ତାକୁ ସିଏ କେପାସିଟି ତାର ନେଇ ବହନ କରିପାରୁଛି କି ନାହିଁ। ତାକୁ ଟେଷ୍ଟରେ ଯଦି ସେଟା ଠିକ୍ ସୁଇଟେବୁଲ୍ ହେଲା, ଆମେ ଜାଣିଲୁ ଯେ ତା କ୍ଷମତା ବର୍ତ୍ତମାନ ସୁଦ୍ଧା ରହିଛି, ତେଣୁ ସେ ପୁରୁଣା ଦଉଡ଼ିକୁ ମଧ୍ୟ ଆମେ ବ୍ୟବହାର କରିପାରୁ ନେକ୍ସଟ ଫାଶୀ ପାଇଁ।
ଓକେ।